ବିଧାନସଭାରେ 1,39,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଜାଗା ମିଶନ ପାଇଁ 100 କୋଟି, ମିଶନ ଶକ୍ତି ପାଇଁ 301 କୋଟିର ବ୍ୟୟବରାଦ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ରେ ମହିଳାଙ୍କ ପାଇଁ ବୀମା ସହାୟତା 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି। ଆସିଲା 20,714 କୋଟି ଟଙ୍କାର କୃଷି ବଜେଟ୍। କାଳିଆ ସ୍କିମ୍ ପାଇଁ ସର୍ବାଧିକ 5,611 କୋଟି ଟଙ୍କାର ବ୍ୟୟବରାଦ। ନବକୃଷ୍ଣ ଚୌଧୁରୀ ସେଚ ଯୋଜନାରେ ଖର୍ଚ୍ଚ ହେବ 635 କୋଟି। ଚାଷୀଙ୍କୁ ସାର ଯୋଗାଣ ପାଇଁ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି। ଠିକ୍ ସମୟରେ ଋଣ ପରିଶୋଧ କଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ନାହିଁ।